ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବି ଯେ ଏଇ ପରିପ୍ରେକ୍ଷୀରେ ଯେଉଁ ଆମର କୋଭିଡ-19 ଭଳିଆ ଗୋଟେ ବିଶ୍ୱଯୁଦ୍ଧ ଚାଲିଛି, ସେଥିରେ ବହୁ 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 ମାତ୍ରାରେ ଆମେ ଓଡ଼ିଶାରେ ସଂକ୍ରମଣ ହେବାକୁ ଦେଇନୁ। ସେହି ପରିପ୍ରେକ୍ଷୀରେ ଆଜି ଆଉ ଗୋଟିଏ ପଦକ୍ଷେପ ନିଆଯାଇଛି, ଯାହା ମାଧ୍ୟମରେ ସମ୍ ହସ୍ପିଟାଲ ସାଙ୍ଗରେ ଆଉ କିମ୍ ହସ୍ପିଟାଲରେ ସୂଚୀପତ୍ର ଏମ୍ଓୟୁ ସାଇନ୍ କରାଯାଇଛି ଯେ ଆମର ଦୁଇଟି ହସ୍ପିଟାଲରେ ଦୁଇଟି ହସ୍ପିଟାଲ ହେବ, ଯେଉଁଟାକି ଏକ୍ସକ୍ଲୁସିଭଲି ହେଉଛି କରୋନା ଭାଇରସ ବା କୋଭିଡ-19 ଟ୍ରିଟମେଣ୍ଟ ୱାର୍ଡ। ସେଥିରେ ଆମର ସମ୍ ହସ୍ପିଟାଲ 500 ବେଡେଡ଼ ହସ୍ପିଟାଲ କରିବ, ଯାହାଦ୍ୱାରା ଆମେ ଆକ୍ରାନ୍ତ ରୋଗୀମାନଙ୍କୁ ଆଇସୋଲେସନ୍ ରଖିବୁ ଆଉ ଯେଉଁମାନଙ୍କୁ ଆଇସିୟୁ କିମ୍ବା କ୍ରିଟିକାଲ କେୟାର ଦରକାର ପଡ଼ିବ, ତାଙ୍କୁ ମଧ୍ୟ ବିଶ୍ୱସ୍ତରୀୟ ଆପଣଙ୍କ ମନ ମୁତାବକ ଟ୍ରିଟମେଣ୍ଟ କରିବୁ। ଏହାର କାରଣ ହେଲା ଆମେ ଏଇ ଯୁଦ୍ଧରେ ଆମ ସମାଜକୁ, ଆମ ଲୋକମାନଙ୍କୁ ରୋଗାକ୍ରାନ୍ତରୁ କମ୍ କମ୍ ରୋଗାକ୍ରାନ୍ତ ଦେବା। ତେଣୁ ଏଥିରେ ଆମେ ଆପଣଙ୍କୁ ଧନ୍ୟବାଦ କରୁଛୁ ଆଉ ଆମେ ଆମକୁ କୋଅପରେଟ୍ କରିବାକୁ କହୁଛୁ ଯେ ଯାହାର କାଶ, କଫ କିମ୍ବା ଜ୍ୱର ହେଉଛି, ସେ ଆମ ହସ୍ପିଟାଲର ଫ୍ଲୁ ଫିଭର କ୍ଲିନିକ୍ ଆଟେଣ୍ଡ କରୁ। ଆଉ ଆମର ଗୋଟିଏ ଲକ୍ଷ୍ୟ ହେଲା ଆପଣମାନେ, ଆମେ ଆଉ ସରକାର ଏକାଠି ଲଢ଼ି ଏ ଯୁଦ୍ଧ ଜିତିବା ଆଉ ଲୋକମାନଙ୍କୁ ଆକ୍ରାନ୍ତ ହେବାରୁ କିମ୍ବା କୌଣସି ଅସୁବିଧା ପରିସ୍ଥିତିରୁ ବଞ୍ଚାଇବା। ଧନ୍ୟବାଦ।